ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆମେ ବୀଜ ଗଣିତ ପଢ଼ୁଥିଲେ, 4 ନମ୍ବର ଅନୁଶୀଳନୀ, ଯେଉଁଟାକି ଥିଲା ଆମର କ'ଣ? ଉତ୍ପାଦକୀକରଣ। ମୁଁ ପୂର୍ବ କ୍ଲାସ୍ରେ ଗୋଟେ ଭିଡ଼ିଓ କରିଥିଲି। ପୂର୍ବ ଭିଡ଼ିଓ ଆମେ ଦେଖିଥିଲେ କିପରି ଆମେ ଉତ୍ପାଦକୀକରଣ କରିବା ବଣ୍ଟନ ନିୟମର ବ୍ୟବହାର ଫଳରେ। 4ର ଏ ତୁମେ କରିପାରିଥିବ। ଯଦି କିଛି ଅସୁବିଧା ଥିବ ତ ମୋତେ କୁହ। ମୁଁ ଭାବୁଛି କେତେଟା କୋଶ୍ଚିନ୍ ମୁଁ ନେଇଛି ଯେଉଁଟା ମୁଁ ଭାବିଲି ତୁମମାନଙ୍କୁ ଅସୁବିଧା ହେଇପାରେ, ତ ସେଇ କେତେଟା କୋଶ୍ଚିନ୍ର ଆମେ ଆଜି ଉତ୍ତର କରିବା। ଦେଖିପାରୁଥିବ ତୁମେ, ମୁଁ ମୋର ଖାତାରେ ଲେଖିଛି 5ଟି କୋଶ୍ଚିନ୍, 11 ନମ୍ବର, 16 ନମ୍ବର, 17 ନମ୍ବର, 21 ନମ୍ବର ଓ 22 ନମ୍ବର। ସେତିକି କୋଶ୍ଚିନ୍ର ଆଜି ସମାଧାନ କରିବା ଏଇ ଭିଡ଼ିଓରେ। ତ ଠିକ୍ ଅଛି ପିଲାମାନେ, ପ୍ରଥମେ ଦେଖିବା ଆମେ 11 ନମ୍ବର କୋଶ୍ଚିନ୍। କ'ଣ ଦେଇଛି ଆମର 11 number question? 8 5x whole in 8 whole into 5x plus 9y ର whole square plus 12 whole into 5x plus 9y। ତୁମେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବ ସବୁ, ତ 4ର ଏ କରିବାଟା ବହୁତ ସହଜ ହେଇଯିବ। ତୁମେ ପୂର୍ବ ଭିଡ଼ିଓ ଏଇ ସାଇଡ଼୍ରେ, ମୋର ଶେଷ ଲାଷ୍ଟ ଟାଇମ୍ ଏଇ ସାଇଡ଼୍ରେ ପାଇପାରିବ, କିମ୍ବା ଉପର I ବଟନ୍ରେ ଫ୍ଲାସ୍ ହେଉଥିବ ବର୍ତ୍ତମାନ, ତୁମେ ଦେଖିପାରିବ। ତ ପିଲାମାନେ, ଦେଖିବା ଏଇ କୋଶ୍ଚିନ୍କୁ ସମାଧାନ କରିବା। ଆମେ ଦେଖିବା ଏଇଟା ଦେଖ, ଏଇଟା ଦୁଇଟି ପଦ ଅଛି, ଇଏ ଗୋଟିଏ ପଦ ଏବଂ ଇଏ ଗୋଟିଏ ପଦ। ଦୁଇଟି ପଦରେ ପ୍ରଥମେ ସଂଖ୍ୟା ପଦରୁ କିଛି କମନ୍ ଯଦି ବାହାରୁଛି ତ ପ୍ରଥମେ କାଟିଦେବା। ଏଠି ଅଛି 8, ଏଇଠି ଅଛି 12। 8 ଆଉ 12ରୁ କ'ଣ ବାହାରିବ? 4। କେମିତି ଜାଣୁଛୁ ଆମେ? 8 ଆଉ 12 ଗସାଗୁ ପାଟିରେ ପାଟିରେ କାଟି ଦେଇପାରିବ, କେଉଁ ପଣିକାରେ 8 ଅଛି ଆଉ 12 ଅଛି। 4 ଦୁଗୁଣେ 8, 4 ତିରି 12, ତ 4 ପଳେଇ ଆସିବ ବାହାରକୁ। ଦେଖ, ଏଠି 5x plus 9y ଦୁଇଥର ଅଛି। ସ୍କୋୟାର ମାନେ କ'ଣ? ତାହା ଦୁଇଥର ଅଛି। ଏଇଠି 5x plus 9y ଥରେ ଅଛି, କିଛି ନାହିଁ ମାନେ ଥରେ ଅଛି। ତ ଗୋଟେ ଥର 5x plus 9y ବାହାରକୁ ବାହାରି ପାରିବ। ତ ପିଲାମାନେ, ଦେଖିବା କ'ଣ କରିବା। 5x plus 9y ମୁଁ ବାହାରକୁ କାଢ଼ିଲି। ବର୍ତ୍ତମାନ ଦେଖିବା ପ୍ରଥମ ପଦରେ କ'ଣ ରହିଲା। 8ରୁ 4 ପଳେଇଛି, ରହିବ 2। 5x plus 9y ଦୁଇଥର ଥିଲା, ଗୋଟେ ଥର ମନେ ଯାଇଛି, ତ ରହିବ କେତେ? 5x plus 9y। ସେହିପରି ଏଇପଟେ ପିଲାମାନେ କ'ଣ ରହିଲା ଦେଖ, 12ରୁ ପ୍ଲସ୍କୁ ପ୍ଲସ୍ ରହିଯିବ, 12ରୁ 4 ପଳେଇଛି ତ ରହିବ 3, ଏବଂ 5x plus 9y ତ ପଳେଇଛି, ଆଉ କିଛି ତାହେଲେ ରହିବ ନାହିଁ। ଇଏ ହେଲା ଆମର ଉତ୍ପାଦକୀକରଣ ବିଭକ୍ତ ହେଇଗଲା 4 5x plus 9y। ଆଉ ଆକୁ ସରଳ କଲେ ଯେଉଁଟା ଆସିବ, ଏଇ ତିନୋଟିର ଗୁଣଫଳ ରୂପେ ଆମର ଏଇ କୋଶ୍ଚିନ୍କୁ ଆମେ ରଖିବା। ଦେଖ, ଏଠାରେ କିଛି ସେ ସରଳ ହେଇପାରିବ, ତ ଆକୁ ଟିକେ ସରଳ କରିଦେବା। କ'ଣ କରିବା? ଦୁଇଟାକୁ ଆମେ ଭିତରକୁ ଗୁଣିଦେବା। ଦେଖ, 4 ଆଉ ଏখানে ରହିବ କ'ଣ? 5x plus 9y। ତାପରେ ଦେଖ, ଏଇଠି କ'ଣ ରହିବ? ଦୁଇଟାକୁ ଯଦି ଭିତରକୁ ଛାଡ଼ିଦେବି ତ କ'ଣ ହେଇଯିବ ଆମର? ହେଇଯିବ 10x plus 9 ଦୁଗୁଣେ 18y plus 3କୁ 3। ଏ 2କୁ 3 ସହିତ ଆଉ ଗୁଣି ଦେବନି, କାହିଁକିନା ଏ ଯେଉଁ ବ୍ରାକେଟ୍ ଦୁଇଟା କେବଳ ଏତିକି ସହିତ ଗୁଣନ ହେଇଛି, 3 ସହିତ ନୁହଁ। ତ 10x plus 18y plus 3, ଇଏ ହେଲା ଆମର ଉତ୍ତର 11 ନମ୍ବର କୋଶ୍ଚିନ୍ର। ଏତିକି ହିଁ ଆମେ ରଖିଦେଇ ପାରିବା। ବର୍ତ୍ତମାନ ଦେଖିବା ପିଲାମାନେ ଆର କୋଶ୍ଚିନ୍, ଯେଉଁଟାକି ମୁଁ ନେଇଥିଲି 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ମୁଁ ଖାତାରେ ଲେଖିଦେଉଛି, ପୁଣି ତୁମକୁ ସୁବିଧା ହେବ। X minus y ର whole square plus x minus y। ଏଇଠି ଦେଖ ପିଲାମାନେ, ଯଦି ଆମେ ଏଇ କୋଶ୍ଚିନ୍ଟାକୁ ଠିକ୍ସେ ଦେଖିବା ତ ଆମେ ଦେଖିପାରିବା ଏଠି କ'ଣ ଅଛି। ଏକ୍ସ ମାଇନସ୍ ୱାଇ ପ୍ରଥମରେ ଦୁଇଥର ଅଛି ଆଉ ସେକେଣ୍ଡରେ ଥରେ ଅଛି। ଏଇଠି ଦେଖ, ଦୁଇଥର ଅଛି, ଏଠି ଥରେ ଅଛି, ଇଏ ଦୁଇଟା ପଦ। ଆଚ୍ଛା, ଆମେ ଏ ଦୁଇଟା ପଦରୁ କ'ଣ କମନ୍ କାଢ଼ି ଦେଇପାରିବା? ଏକ୍ସ ମାଇନସ୍ ୱାଇକୁ କମନ୍ କାଢ଼ି ଦେଇପାରିବା। ତ ଦେଖ ପିଲାମାନେ, ୟାକୁ ମୁଁ ଏଇଭଳି କରିବି। ଯଦି ମୁଁ କିଛି ଉଦାହରଣ ନେଉଛି, ପି ସ୍କୋୟାର ପ୍ଲସ୍ ପି, ତ ଏଇଠୁ ମୁଁ କ'ଣ କରିବି ଦେଖ, ପି ସ୍କୋୟାର ଆଉ ପିରେ କ'ଣ ସମାନ ଅଛି? ଦୁଇଟା ପଦରେ ପି ସମାନ ଅଛି। ତ ଯଦି ପି ମୁଁ କମନ୍ କାଢ଼ିଦେବି, ପି ସ୍କୋୟାରରୁ ପି ପଳେଇ ଆସିଲା, ଆଉ ରହିବ କ'ଣ? ପି। ଯଦି ପିରୁ ପି ପଳେଇଛି, ଆଉ ରହିବ କ'ଣ? 1। ଏଇଭଳି ଆମେ ୟାକୁ କରିବା, ଆଉ ବେଶୀ କିଛି କରିବାର ନାହିଁ। ତ କ'ଣ କରିବା ଦେଖ, ପ୍ରଥମେ କମନ୍ କ'ଣ କାଢ଼ିଦେବା। ଏଇଠି ଏକ୍ସ ମାଇନସ୍ ୱାଇ ଦୁଇଥର, ଏଇଠି ଏକ୍ସ ମାଇନସ୍ ୱାଇ ଥରେ ଅଛି, ତ ଏକ୍ସ ମାଇନସ୍ ୱାଇ କାଢ଼ିଦିଅ। ଆଉ ଭିତରେ କ'ଣ ରହିବ? ଏଇଠୁ ଏକ୍ସ ମାଇନସ୍ ୱାଇ ଥରେ ପଳେଇଛି, ଦୁଇଥର ଥିଲା, ଆଉ ଗୋଟେ ଥର ରହିବ। X minus y plus x minus y ଥିଲା ଥରେ, ସେ ପଳେଇଛି ବାହାରକୁ, ଆଉ ଏଠି କ'ଣ ରହିବ ପିଲାମାନେ? କେବଳ 1 ରହିବ। ଯେମିତି ଏଇଠି 1 ରହିଥିଲା, ସେମିତି ଏକ୍ସ ମାଇନସ୍ ୱାଇ ପଳେଇଛି ତ 1 ରହିବ। ତ ଉତ୍ତର କ'ଣ ହେବ ଆମର? X minus y whole into x minus y plus 1। ଇଏ ହେଉଛି ଆମର ଉତ୍ତର। ପିଲାମାନେ, ବୁଝା ପଡ଼ିଥିବ ଠିକ୍ସେ। ବର୍ତ୍ତମାନ ଦେଖିବା 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ ଅଛି ଆମର a whole into x minus y plus 2b whole into y minus x plus c whole into x minus y। ତ ପିଲାମାନେ ଦେଖ, ଏଇ କୋଶ୍ଚିନ୍ ଆମେ କରିବା କ'ଣ?
A whole into x minus y plus 2b whole into y minus x plus c whole into x minus y। ଯଦି ଦେଖିବା ତ ତିନିଟା ପଦ ରହିଲା, 1, 2, 3, ଏମିତି ତିନିଟା ପଦ ରହିଛି। ତିନିଟା ପଦରୁ ଆମେ ଏଠି କମନ୍ କ'ଣ କାଢ଼ିପାରିବା? ଦେଖ, ଏଇଠି ଅଛି ଏକ୍ସ ମାଇନସ୍ ୱାଇ, ଏଠି ମଧ୍ୟ ଅଛି ଏକ୍ସ ମାଇନସ୍ ୱାଇ। ଯଦି ତିନୋଟି ଯାକରେ ଏକ୍ସ ମାଇନସ୍ ୱାଇ ଥାନ୍ତା ତ ମୁଁ ଏକ୍ସ ମାଇନସ୍ ୱାଇ କମନ୍ କାଢ଼ିଥାନ୍ତି, କିନ୍ତୁ ଏଠି ଅଛି କ'ଣ? ୱାଇ ମାଇନସ୍ ଏକ୍ସ ଅଛି। ଆଚ୍ଛା, ତ ଦେଖ ପିଲାମାନେ, ୱାଇ ମାଇନସ୍ ଏକ୍ସକୁ ଆମେ କେମିତି ଏକ୍ସ ମାଇନସ୍ ୱାଇ ରୂପରେ ଆଣିବା? ମୋ ପାଖରେ ଅଛି କ'ଣ ଏଠି? ୱାଇ ମାଇନସ୍ ଏକ୍ସ ଅଛି, ୱାଇ ମାଇନସ୍ ଏକ୍ସ। ମୋତେ ଦରକାର ଇଏ ଏକ୍ସ ମାଇନସ୍ ୱାଇ, ତ ମୁଁ କ'ଣ କରିବି? ମାଇନସ୍ଟେ କମନ୍ କାଢ଼ିଦେବି। ମାଇନସ୍ଟେ କମନ୍ କାଢ଼ିଦେଲେ କ'ଣ ହେବ ଦେଖ, ଏଇଠି ଦେଖ ପ୍ଲସ୍ ଅଛି, ମାନେ ଇଏ ଦୁଇଟା ମାଇନସ୍ର ଗୁଣଫଳ ହେଇକି ଅଛି। ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍ର ଗୁଣଫଳ। ମୁଁ କ'ଣ କରୁଛି? ଗୋଟେ ମାଇନସ୍ଟେ କମନ୍ କାଢ଼ିଦେଉଛି। ତ ଏଇଠି କ'ଣ ରହିବ ପିଲାମାନେ ଦେଖ, ଦୁଇଟା ମାଇନସ୍ରୁ ଗୋଟେ ମାଇନସ୍ ପଳେଇଛି, ତ ଆଉ ଗୋଟେ ମାଇନସ୍ ରହିବ। ଏଇଠି ମାଇନସ୍ ଥିଲା, ମାଇନସ୍ ପଳେଇଛି, ତ କ'ଣ ରହିବ? Plus X. ଆକୁ ଟିକେ ସଜେଇ ଦେଲେ କ'ଣ ହେଇଯିବ ଇଏ? Minus of x minus y। ଆଉ ମାଇନସ୍ ୱାଇ ପ୍ଲସ୍ ଏକ୍ସ କାହିଁ ରଖିବା? ଟିକେ ସୁନ୍ଦର କରି ରଖିବା, ତ ଏକ୍ସ ମାଇନସ୍ ୱାଇ। ତ ଦେଖ ପିଲାମାନେ, ଥିଲା ଆମ ପାଖରେ କ'ଣ? ୱାଇ ମାଇନସ୍ ଏକ୍ସ ଥିଲା, ମାଇନସ୍ଟେ କମନ୍ କାଢ଼ିଦେଲେ କ'ଣ ହେଇଗଲା ଭିତରେ? ଏକ୍ସ ମାଇନସ୍ ୱାଇ। ବୁଝା ପଡ଼ିଲା? ତ ସେମିତି ହିଁ ଯଦି ପି ମାଇନସ୍ କ୍ୟୁ ଥିବ, ମୁଁ ଯଦି ମାଇନସ୍ଟେ କମନ୍ କାଢ଼ିଦେବି, ସିଏ ହେଇଯିବ କ'ଣ? Minus of Q minus P ହେଇଯିବ। ସେଇଭଳି ଭାବରେ ଆମେ ଆକୁ କ'ଣ କରିବା? ଏକ୍ସ ମାଇନସ୍ ୱାଇ କରିବା, ମାଇନସ୍ଟେ କମନ୍ କାଢ଼ିଦେବା। ଏ ଯେମିତି ସେମିତି ରଖିଦେବା ଏକ୍ସ ମାଇନସ୍ ୱାଇ। ଏଠି ଦେଖ, ମୁଁ ୱାଇ ମାଇନସ୍ ଏକ୍ସ ଅଛି, ମାଇନସ୍ଟେ କମନ୍ କାଢ଼ିଦେବି। ମାଇନସ୍ଟା ନେଇ କେଉଁଠି ରଖିବି? ଏଠି ରଖିବି। ଏଠି ରଖିଲେ ଟୁ ବି ମାଇନସ୍ ହେଇଯିବ ନା କି? ତ ସଦାବେଳେ ମାଇନସ୍ଟା କେଉଁଠି ରଖାଯାଏ? ପଦର ଆରମ୍ଭରେ ରଖାଯାଏ। ତାମାନେ ମାଇନସ୍ଟାକୁ ଏଇଠିକୁ ରଖାହେବ। ପ୍ଲସ୍ ଏଇଠି ଆଗରୁ ଅଛି, ମାଇନସ୍ଟା ବର୍ତ୍ତମାନ ରଖାହେବ, ପ୍ଲସ୍ ମାଇନସ୍ ଗୁଣି ହେଇକି ହେଇଯିବ ମାଇନସ୍, ମାଇନସ୍ ଟୁ ବି। ତ ମୁଁ ମାଇନସ୍ଟା କମନ୍ କାଢ଼ିଦେଇଛି, ଇଏ ହେଇଯିବ x minus y plus c x minus y। ବର୍ତ୍ତମାନ କିଛି ଅସୁବିଧା ହେବନି। ତିନିଟା ଯାକରେ ଆମର କ'ଣ ଅଛି? ତିନିଟା ଯାକ ପଦରେ ଏକ୍ସ ମାଇନସ୍ ୱାଇ ଅଛି। ତ ଏକ୍ସ ମାଇନସ୍ ୱାଇ ଯଦି ଆମେ କମନ୍ କାଢ଼ିଦେବା, ଭିତରେ ରହିବ a minus 2b plus c। ଇଏ ହେବ ଆମର ଉତ୍ତର, 17 ନମ୍ବର କୋଶ୍ଚିନ୍ର ଉତ୍ତର। ବର୍ତ୍ତମାନ ଦେଖିବା ପିଲାମାନେ 21 ନମ୍ବର କୋଶ୍ଚିନ୍। ପିଲେ ଦେଖିବା 21 ନମ୍ବର କୋଶ୍ଚିନ୍ ମୁଁ ଖାତାରେ ଲେଖିଦେଇଛି। 2x minus 3y whole into a plus b plus 3x minus 2y whole into a plus b। ଆମେ ଏଇଠି ଦୁଇଟା ପଦ ଅଛି, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଦୁଇଟା ପଦରୁ କ'ଣ କମନ୍ ବାହାରିବ? କୋଶ୍ଚିନ୍ ଦେଖୁ ଦେଖୁ ଆମେ ଜାଣିଛୁ ଏଠାରେ ଏ ପ୍ଲସ୍ ବି କମନ୍ ବାହାରିବ। ଆଚ୍ଛା ଦେଖ, କିଛି କ'ଣ କରିକି ଆମେ ଏଇ ଦୁଇଟା ପଦକୁ କମନ୍ କାଢ଼ି ଦେଇପାରିବା କି? ଆଚ୍ଛା, ଏ ଦୁଇଟା ପଦ ସମାନ କି ଦେଖ, ଏଇଟା ହେଉଛି 2x minus 3y, ଏଇଟା ହେଉଛି 3x minus 2y। ଯଦି ଏଠି 2x minus 3y, ଏଇଠି ଥାନ୍ତା କ'ଣ 3y minus 2x, ମାନେ ଏଇ ପଦ ଦୁଇଟା ହିଁ ଯଦି ଓଲଟେଇକି ଲେଖା ହେଇଥାନ୍ତା, ତ ଆମେ ମାଇନସ୍ଟେ କମନ୍ କାଢ଼ିକି ସବୁ ଯାକ ବା ମାଇନସ୍ଟେ ବାହାରକୁ କାଢ଼ିକି ସବୁ ଯାକ କମନ୍ କାଢ଼ିଥାନ୍ତେ। କିନ୍ତୁ ଏଇଠି ଏ ଦୁଇଟା ପଦ ସମାନ ନୁହଁ। 2x 3y, ଏଇଠି ଅଛି 2y ଆଉ 3x। ସେଥିପାଇଁ ଆମର ଏଇଠି କେବଳ କ'ଣ କମନ୍ ବାହାରିବ? ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ବି ହିଁ କମନ୍ ବାହାରିବ। ତ ପିଲାମାନେ କାଟିଦିଅ, ଏ ପ୍ଲସ୍ ବି କମନ୍ କାଟିଦିଅ। ଏ ପ୍ଲସ୍ ବି କମନ୍ କାଟିଦେଲେ କ'ଣ ହେବ ଦେଖ, ଏ ପ୍ଲସ୍ ବି ବାହାରି ପଡ଼ିଲା। ବର୍ତ୍ତମାନ ପ୍ରଥମ ପଦରେ କ'ଣ ଅଛି? ଏ ପ୍ଲସ୍ ବି ବାହାରି ପଡ଼ିଲା, ତ ରହିବ କ'ଣ? କେବଳ 2x minus 3y ରହିବ, ପ୍ଲସ୍ ଦ୍ୱିତୀୟ ପଦରୁ ଏ ପ୍ଲସ୍ ବି କମନ୍ କାଟିଦେଲି, ତ ରହିବ କ'ଣ? 3x minus 2y ରହିବ। ତ ଏମିତି ଦୁଇଟା ପଦ ରହିବ। ବର୍ତ୍ତମାନ ଦେଖ, ଆକୁ ଟିକେ ସରଳ କରିପାରିବା ନା? ଆମେ ସରଳ କରିବା। ତ କ'ଣ ହେବ ଦେଖ, ଏ ପ୍ଲସ୍ ବି, ଆକୁ ଯଦି ପ୍ଲସ୍ ମୁଁ ଫିଟେଇ ଦେବି, ବ୍ରାକେଟ୍ ଫିଟେଇ ଦେବି ପ୍ଲସ୍ ଦେଖେଇକି, ଯେହେତୁ ପ୍ଲସ୍ ଅଛି, ତ କ'ଣ କ'ଣ ରହିବ? 2x minus 3y ପ୍ଲସ୍କୁ plus 3x minus 2y। ଆଚ୍ଛା ଦେଖ ପିଲାମାନେ, ଏଇଟା ପ୍ଲସ୍ ବ୍ରାକେଟ୍ ରହିବ, ବ୍ରାକେଟ୍ ନ ରଖିଲେ ଭୁଲ ହେଇଯିବ। କାହିଁକି? ଏ ପ୍ଲସ୍ ବି ସହିତ ମାନେ ଗୁଣି ହେଇଯିବେ, ଆମର ପୁରା ଏ ପ୍ଲସ୍ ବି ସହିତ ଗୁଣନ ହେଇକି ଅଛନ୍ତି। ତ କ'ଣ କରିବା ଦେଖ ପିଲାମାନେ, ଏଠାରେ ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ରହୁ, ଆକୁ ଟିକେ ସରଳ କରିଦେବା। 2x plus 3x ହେଇଯିବ 5x, ସେମିତି ମାଇନସ୍ 3y ଆଉ ମାଇନସ୍ 2y ହେଇଯିବ ମାଇନସ୍ 5y। ଆଚ୍ଛା ଦେଖ ପିଲାମାନେ, ଏଇଠୁ ପୁଣି ଆଉଥରେ କିଛି କମନ୍ ବାହାରି ପାରୁଛି କି? ଯଦି କମନ୍ ବାହାରୁଛି କମନ୍ କାଢ଼ିବା, ଯଦି କମନ୍ ବାହାରୁଛି କମନ୍ କାଢ଼ିବା। କାହିଁକି? ଉତ୍ପାଦକି ଆମେ କରୁଛୁ ନା, ସବୁଠୁ ଛୋଟ ଭାଗ କରୁଛୁ ମୌଳିକରେ, ତ 5 କମନ୍ ବାହାରୁଛି, 5 କମନ୍ କାଢ଼ିଦେବା। ତ କ'ଣ ହେଇଯିବ ଦେଖ, 5 5 5 ବାହାରକୁ ପଳାଇ ଆସିବ, ତାପରେ ରହିବ ଏ ପ୍ଲସ୍ ବି, ତାପରେ ରହିବ ଏଇଠି 5 ପଳେଇଛି ନା, ତ କେତେ ରହିବ? X minus Y। ହଁ, ତୁମେ 5ର ଚାହିଁଲେ ଏ ମଝିରେ ମଧ୍ୟ ରଖିପାରିବ, କିନ୍ତୁ ସଂଖ୍ୟା ପଦକୁ ଆରମ୍ଭରେ ରଖିଲେ ଭଲ, ସୁବିଧା ହେବ ତୁମକୁ ଯେତେବେଳେ ବି ଅପରେସନ୍ କରିବାରେ। ତ ଠିକ୍ ଅଛି ପିଲାମାନେ, ଇଏ ହେଉଛି ଆମର 21 ନମ୍ବର ଉତ୍ତର, 5 whole into a plus b whole into x minus y। ବର୍ତ୍ତମାନ ଦେଖିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ ବହୁତ ସହଜ question. A square whole into x plus y plus b square whole into x plus y plus x square whole into x plus y। ତ ଏଠାରେ ଦେଖିବା ପିଲାମାନେ, ଦେଖ ତିନୋଟି ଜାଗାରେ ଏକ୍ସ ପ୍ଲସ୍ ୱାଇ ଅଛି, ବେଶୀ କିଛି ପରିଶ୍ରମ କରିବାର ନାହିଁ, ଏକ୍ସ ପ୍ଲସ୍ ୱାଇକୁ କେବଳ କମନ୍ କାଢ଼ିଦେବା। ତ କ'ଣ ହେବ ଦେଖ, ଏକ୍ସ ପ୍ଲସ୍ ୱାଇ ମୋର କମନ୍ ବାହାରି ପଡ଼ିଲେ ଭିତରେ କିଏ ରହିବ ଆଉ? ଏ ସ୍କୋୟାର ଏଇଠି ରହିବ ପ୍ଲସ୍ ବି ସ୍କୋୟାର ଏଠି ରହିବ ପ୍ଲସ୍ ଏକ୍ସ ସ୍କୋୟାର। ଏମାନଙ୍କ ଭିତରୁ ଆଉ କିଛି କମନ୍ ବାହାରିବାର ନାହିଁ। ତ ଇଏ ହେଉଛି ଆମର ଉତ୍ତର। ତ ପିଲାମାନେ ଠିକ୍ ଅଛି, ଦେଖିପାରୁଥିବ ବୋଧେ, x plus y whole into x plus y ତିନିଟା ଯଦି କମନ୍ କାଢ଼ିଦେବି, ଏଠି ରହିବ ଏ ସ୍କୋୟାର, ୟାର ରହିବ ବି ସ୍କୋୟାର, ୟାର ରହିବ ଏକ୍ସ ସ୍କୋୟାର। ଇଏ ହେଉଛି ଆମର ଉତ୍ତର। ତ ଭାବୁଛି ଅନୁଶୀଳନୀ 4ର ଏ ସରି ଯାଇଥିବ, ଯଦି ସରିନଥିବ ତ ପିଲାମାନେ ତୁମେ ଏଇଭଳି ଏସବୁ କୋଶ୍ଚିନ୍ ଦେଖିକି କରିପାରିବ। ଆଉ ଯେକୌଣସି ଯଦି କୋଶ୍ଚିନ୍ ଡାଉଟ୍ ରହୁଛି ତ ମୋତେ ପଚାରିପାରିବ, କମେଣ୍ଟ କରିପାରିବ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥାଉ, ଧନ୍ୟବାଦ।